ଆମେରିକାର ସ୍କୁଲରେ ଫୁଟିଲା ଗୁଳି, ଦୁଇ ଜଣ ଛାତ୍ର ମୃତ, ଜଣେ ଶିକ୍ଷକ ଆହତ ହୋଇଥିବା ସୂଚନା ମିଳିଛି। ଡେସ୍ ମୋଇନେ ସ୍କୁଲରେ ଗୁଳିମାଡ଼ କରି ଫେରାର ହୋଇଯାଇଥିବା କାରକୁ ଲୋକେ ଅଟକାଇ ତିନି ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଜିମା ଦେଇଛନ୍ତି। ପୂର୍ବରୁ ଦକ୍ଷିଣ କାଲିଫର୍ଣ୍ଣିଆର ଡ୍ୟାନ୍ସିଂ ହଲ୍ରେ 11 ଜଣଙ୍କୁ ଗୁଳି କରି ନିଜେ ନିଜକୁ ମାରିଦେଇଥିଲା ଜଣେ 72 ବର୍ଷୀୟ ଅଭିଯୁକ୍ତ। ପୁଣି ଥରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ତିନି ଜଣ ସନ୍ଦିଗ୍ଧଙ୍କୁ ପୋଲିସ କବ୍ଜାରେ ଦେଇଛନ୍ତି ସ୍ଥାନୀୟ ଲୋକେ। ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମେରିକାର ସ୍କୁଲରେ ପୁଣି ଗୁଳି ଫୁଟିଛି, ଯେଉଁଥିରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶିକ୍ଷକ ଆହତ ହୋଇଛନ୍ତି। ଡେସ୍ ମୋଇନେ ସ୍କୁଲରେ ଗୁଳିମାଡ଼ ହୋଇଥିବା ବେଳେ ଫେରାର ହୋଇଯାଇଥିବା କାରକୁ ଲୋକେ ଅଟକାଇ ତିନି ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଜିମା ଦେଇଛନ୍ତି। ପୂର୍ବରୁ ଦକ୍ଷିଣ କାଲିଫର୍ଣ୍ଣିଆର ଡାନ୍ସିଂ ହଲ୍ରେ 11 ଜଣଙ୍କୁ ଗୁଳି କରି ନିଜେ ନିଜକୁ ମାରିଦେଇଥିଲା ଜଣେ 22 ବର୍ଷୀୟ ଅଭିଯୁକ୍ତ। ପୁଣି ଥରେ ସ୍କୁଲରେ ଗୁଳିକାଣ୍ଡ ହୋଇଛି। ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶିକ୍ଷକ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଆମେରିକାରେ ଏ ଗୁଳିକାଣ୍ଡ ପୁଣି ଥରେ ଘଟିଛି।